କରୋନା ଆକ୍ରାନ୍ତ ସନ୍ଦେହରେ କଟକ ଏସସିବି ମେଡିକାଲରେ ଚିକିତ୍ସିତ ହେଉଥିବା କନ୍ଧମାଳର ଯୁବକଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତାଙ୍କର ବ୍ଲଡ୍ ସାମ୍ପଲ ପୁନେ ପଠାଯାଇଥିଲା। କରୋନା ପ୍ରଭାବିତ ଚୀନରୁ 13 ଜଣ ଏବଂ ଥାଇଲାଣ୍ଡରୁ ଜଣେ ଓଡ଼ିଶା ଫେରିଛନ୍ତି। ଏମାନଙ୍କ ଭିତରୁ 2 ଜଣଙ୍କୁ କଟକ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି। ଏସସିବି ମେଡିକାଲରେ ଏବେ କରୋନା ଆକ୍ରାନ୍ତଙ୍କ ପାଇଁ 84ଟି ବେଡ୍ ବ୍ୟବସ୍ଥା ଅଛି, ଯାହାକୁ 150କୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସେପଟେ କରୋନାକୁ ନେଇ ଆଡଭାଇଜରୀ ଜାରି କରିଛି ଗଣଶିକ୍ଷା ବିଭାଗ। ସ୍କୁଲରେ କୌଣସି ପିଲାଙ୍କୁ ଥଣ୍ଡା ଜ୍ୱର ହେଲେ କିମ୍ବା କିଛି ସନ୍ଦେହ ହେଲେ ସ୍ଥାନୀୟ ହସ୍ପିଟାଲକୁ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଲାଗୁ କରିଥିବା ଆଡଭାଇଜରୀକୁ ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପରି କରୋନା ମୁକାବିଲା ନେଇ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସେପଟେ କରୋନା ଆକ୍ରାନ୍ତଙ୍କ ପାଇଁ ସବୁ ଜିଲ୍ଲା ହସ୍ପିଟାଲରେ 5ଟି ବେଡ୍ ଏବଂ ମୁଖ୍ୟ ହସ୍ପିଟାଲରେ 30ଟି ବେଡ୍ ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏହି ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି। ଦେଶର 41ଟି ବିମାନ ବନ୍ଦରରେ ସ୍କାନିଂ ପାଇଁ ଥର୍ମାଲ କ୍ୟାମେରା ଲଗାଯାଇଛି।
କ୍ୟାପିଟାଲରେ ବା ଗୋଟେ ନିୟରରେ ଗୋଟେ ବଡ଼ ହସ୍ପିଟାଲ, ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡ଼େଡ଼ ହସ୍ପିଟାଲଟେ ରହିବ। ଆମେ ତ ଏସସିବିରେ କ୍ରିଏଟ୍ କରିଦେଇଛୁ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲ 5 ବେଡ଼େଡ଼ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ଼ ଇୟର ମାର୍କ କରି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ। ତେଣୁ ବର୍ତ୍ତମାନ ଅଧିକା କିଛି କରିବାର ଆମର ଅବକାଶ ବି ନାହିଁ।
ସ୍ୱାସ୍ଥ୍ୟ ବିଭାଗର ଯାହା ଆଡ଼ଭାଇଜରୀ, ସେଇଟା ହିଁ ସମସ୍ତଙ୍କ ପାଇଁ ସେଇ ଆଡ଼ଭାଇଜରୀ। ଆଉ ଆମର ଯେହେତୁ ପରୀକ୍ଷା ସିଜିନ୍ ଆରମ୍ଭ ହୋଇଛି, ଆମେ ଭାବୁନୁ ପିଲାମାନଙ୍କର ପରୀକ୍ଷାକୁ ଏତେ ଡିଷ୍ଟର୍ବ ହେବ ବୋଲି। ବିଶେଷ ଭାବରେ କରୋନା କଥା ଯଦି ଆମେ ଚିନ୍ତା କରିବା, ଯେଉଁମାନେ ଚାଇନା ସହିତ ଯେଉଁମାନେ ଘଟଣା ହେଉଛି ଜାନା ଆନା କରିଛନ୍ତି ବା ଚାଇନା ସହିତ ଯେଉଁମାନଙ୍କ ସମ୍ପର୍କ ଅଛି, ସେଇ ଭୂତାଣୁଟି ଆସିଛି। ଯଦି ପିଲା କାହାକୁ ଥଣ୍ଡା ବା କାଶ ବା ଏସବୁ କଥା ହେଲା, ସେ ଇମିଡ଼ିଏଟଲି ମେଡ଼ିକାଲରେ ସେ ପିଲାମାନଙ୍କୁ କିପରି ଭାବରେ ଯାଇକି ନେଇ ପହଞ୍ଚେଇକି ତାଙ୍କୁ କରାଇବ। ସାମଗ୍ରିକ ଭାବରେ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ହେଇ।